ସୁରେଶ ପୂଜାରୀ ଦିଲ୍ଲୀ ସ୍ଥାନାନ୍ତର ହୋଇଛନ୍ତି। ଦିଲ୍ଲୀ ଏମ୍ସ ଯାଇଛନ୍ତି ସୁରେଶ ପୂଜାରୀ। ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସକାଳ 9ଟା ସମୟରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ପୂର୍ବରୁ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଆଞ୍ଜିଓଗ୍ରାମ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଜି ସକାଳ 9ଟାରେ ଅଧିକ ଚିକିତ୍ସା ପାଇଁ ଏମ୍ସ ଦିଲ୍ଲୀ ସ୍ଥାନାନ୍ତର ହୋଇଥିବା ସୂଚନା ରହିଛି। ଅନୁଜ ଆମ ସହିତ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଅନୁଜ, ସ୍ଥିତି ସେଭଳି କୌଣସି ବିଗିଡ଼ିବାର ଆଶଙ୍କା କରାଯାଉଥିଲା କି? କାରଣ ଆମେ ଆଞ୍ଜିଓଗ୍ରାଫି ତାଙ୍କର ହେଇଥିଲା ବୋଲି ଜାଣିଥିଲୁ, ତ ସେ କ୍ଷେତ୍ରରେ କୌଣସି ତ୍ରୁଟି ସେମିତି ଥିଲା କି ବା ସେଭଳି ସମସ୍ୟା ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖାଦେଉଥିଲା କି, ଯେଉଁଥିପାଇଁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଗଲା?
ସ୍ୱସ୍ତିକା, ଯଦି ଆମେ ଗତ 2-3 ଦିନର ଅପଡେଟ୍ ଦେଖିବା, ସୁରେଶ ପୂଜାରୀଙ୍କ ସ୍ୱାସ୍ଥ୍ୟ ସେଭଳି ବିଶେଷ ବଡ ଖରାପ ନଥିଲେ ମଧ୍ୟ ଯେଭଳି ଆପଣ ସୂଚନା ଦେଇଛନ୍ତି କି ତାଙ୍କର ଛାତିରେ ଟିକେ ଯନ୍ତ୍ରଣା ଥିଲା ଆଉ ତାଙ୍କର ଗତ ବର୍ଷ ମଧ୍ୟ ଷ୍ଟେଣ୍ଟ ଲାଗିଥିଲା, ତ ତାକୁ ନେଇକି ଚିକିତ୍ସା ଆବଶ୍ୟକତା ଥିଲା ଆଉ ଟିକେ ସାମାନ୍ୟ ସେ ଅସୁସ୍ଥ ଅନୁଭବ କରିଥିଲେ। ଆଉ ଗତକାଲି ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା, ଗତକାଲି ହିଁ ଅପରାହ୍ନରେ ତାହା କରାଯାଇଥିଲା। କିନ୍ତୁ ତାଙ୍କ ପରିବାର ଆଉ ସିଏ ମଧ୍ୟ ଚାହୁଁଥିଲେ କି ଯୋଉ ଡାକ୍ତରଙ୍କର ତତ୍ତ୍ୱାବଧାନରେ ଗତ ବର୍ଷ ସିଏ ଚିକିତ୍ସା ହେଉଥିଲେ ଦିଲ୍ଲୀରେ, ସେଇ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସେ ଚିକିତ୍ସା ପାଇଁ ସିଏ ଆଉ ତାଙ୍କ ପରିବାର ଚାହୁଁଥିଲେ। ସେଥିପାଇଁ ସେ ନିବେଦନ ମଧ୍ୟ କରିଥିଲେ ଭୁବନେଶ୍ୱର ଏମ୍ସକୁ କି ତାଙ୍କୁ ସ୍ଥାନାନ୍ତର କରିବାର ଅଛି। ତ ଗତକାଲି ଯେତେବେଳେ ସନ୍ଧ୍ୟାର ସ୍ଥିତି ଆଉ ଆଜି ସକାଳର ସ୍ଥିତି ଯଦି ବୁଝିବା, ଆମେ ଭୁବନେଶ୍ୱର ଏମ୍ସକୁ ମଧ୍ୟ ପଚାରିଥିଲୁ, ତାଙ୍କ ସ୍ୱାସ୍ଥ୍ୟ ଠିକ ଅଛି, ଗୁରୁତର ନୁହଁ, କିନ୍ତୁ ସେ ଚାହିଁଥିଲେ କି ସେଇ ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରନ୍ତୁ ଯିଏ ଗତ ବର୍ଷ ତାଙ୍କୁ କରିଥିଲେ। ତ ଗତ ବର୍ଷ ବି ଆପଣ ଜାଣିଥିଲେ, ଗତ ବର୍ଷ ତାଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ହେଇଥିଲା, ତାଙ୍କର ହୃଦୟରେ ସମ୍ପୂର୍ଣ୍ଣ ସମସ୍ୟା ଆସିଲା, ସେଥିରେ ଷ୍ଟଣ୍ଟ ମଧ୍ୟ ଲାଗିଥିଲା। ତ ଏଇ ଭିତରେ ଏକ ବର୍ଷ ଭିତରେ ଟିକେ ସାମାନ୍ୟ ଅସୁସ୍ଥତା ସେ ଅନୁଭବ କରିଥିଲେ। ଆଉ ଗତକାଲି ଯେତେବେଳେ ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା, ସାମାନ୍ୟ ସୁସ୍ଥତା ମଧ୍ୟ ସେ ହୋଇଛନ୍ତି, ସେମିତି କିଛି ବଡ ଧରଣର ସମସ୍ୟା ନାହିଁ ବୋଲିକି ଯାହା ବର୍ତ୍ତମାନର ଅପଡେଟ୍। କିନ୍ତୁ ଆମେ ତାଙ୍କ ପରିବାରଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କ ପୁଅ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଯୋଗାଯୋଗ ହୋଇପାରୁନି। ବୋଧେ ଆଉ ଗୋଟେ 2 ଘଣ୍ଟା ଭିତରେ ଆଉ କିଛି ଅପଡେଟ୍ ଆସିପାରିବ କି ସେ ସେଠି ଯାଇକି କଣ ଚିକିତ୍ସା ଆରମ୍ଭ ହେଇଛି। ଆଉ ସେ ଯେଉଁ ଆମେ ଯୋଉ ଖବର ପାଉଛୁ କି ସେ ପୂର୍ବ ଡାକ୍ତରଙ୍କ ତତ୍ତ୍ୱାବଧାନରେ, ଯୋଉ ଡାକ୍ତରଙ୍କ ଅଧୀନରେ ସେ ଚିକିତ୍ସା ହଉଥିଲେ, ତାହା ହିଁ ଠିକ କି କିମ୍ବା ଅଧିକ ଗୁରୁତର ହେଇଛି, ତା ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନର ଅପଡେଟ୍ କି ଆଜି ସକାଳ 9ଟାରେ
ଭୁବନେଶ୍ୱର ଏମ୍ସର ଯେଉଁ ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଥିଲେ ଅନୁଜ, ସେମାନଙ୍କଠୁ କୌଣସି ପ୍ରକାର ତଥ୍ୟ ବା ଭୁବନେଶ୍ୱର ଏମ୍ସ ତରଫରୁ କୌଣସି ତଥ୍ୟ ମିଳିପାରୁଛି କି ଯେ କେବଳ କନଫର୍ମେସନ ପାଇଁ ବା କେବଳ ସେ ଡାକ୍ତରୀ ଟିମ୍ ପାଇଁ ସେ ଦିଲ୍ଲୀ ଯାଇଛନ୍ତି, ଏଭଳି କୌଣସି ଆଶଙ୍କା ଆମ ମନରେ ଉଜ୍ଜୀବିତ ହେବା ଉଚିତ ନୁହେଁ?
ସ୍ପଷ୍ଟ ଭାବରେ ଭୁବନେଶ୍ୱର ଏମ୍ସ ସ୍ପଷ୍ଟ ଭାବରେ କହିଛନ୍ତି କି ତାଙ୍କର ଗତକାଲି ମଧ୍ୟ ସେ ଭଲ ଥିଲେ, ଆଜି ମଧ୍ୟ ଭଲ ଅଛନ୍ତି, ଆଞ୍ଜିଓପ୍ଲାଷ୍ଟି ପରେ ମଧ୍ୟ ଆହୁରି ସୁଧାର ଆସିଛି। କିନ୍ତୁ ତାଙ୍କ ପରିବାର ଆଉ ସୁରେଶ ପୂଜାରୀଙ୍କ ତରଫରୁ ନିବେଦନ କରାଯାଇଥିଲା କି ତାଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ଅଛି, କାରଣ ସିଏ ସେଇ ଡାକ୍ତରଙ୍କ ଉପରେ ବେଶୀ ନିର୍ଭର କରୁଛନ୍ତି, କାରଣ ଗତ ବର୍ଷ ମଧ୍ୟ ତାଙ୍କ ପାଖରେ ସେ ଚିକିତ୍ସିତ ହଉଥିଲେ। ତ ସମସ୍ତ ମନରେ ଥାଏ କି ସେ ଯେଉଁ ଡାକ୍ତର ପାଖରେ ଚିକିତ୍ସା ହୁଅନ୍ତି ତାଙ୍କ ପାଖରେ ଚିକିତ୍ସା ହେଲେ ଆଉ ଟିକେ ଭଲ ହେଇପାରେ, ତ ସେଇ ଉଦ୍ଦେଶ୍ୟରେ ହିଁ ସେ ନିବେଦନ କରିଥିଲେ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍, ଭୁବନେଶ୍ୱର ଏମ୍ସର ଯୋଉ ସୂଚନା କି ସେମିତି ସ୍ୱାସ୍ଥ୍ୟରେ ବିଶେଷ ସମସ୍ୟା ଆସିନାହିଁ, କିନ୍ତୁ ଆମେ ଅପେକ୍ଷା କରିବା ଆଉ 1-2 ଘଣ୍ଟା ପରେ ଯେତେବେଳେ ତାଙ୍କ ପରିବାର ସହିତ ଯୋଗାଯୋଗ ହେଇପାରିବ, ତାପରେ ଆମେ ଆଉ କିଛି ଅପଡେଟ୍ ଦେଇପାରିବା କି ଦିଲ୍ଲୀରେ ଆଉ କଣ ସ୍ୱତନ୍ତ୍ର ଚିକିତ୍ସା ହଉଛି, କାରଣ ଗତକାଲି ଅପରାହ୍ନରେ
ଓକେ, ନିହାତି ଭାବରେ ଅପେକ୍ଷା ରହିବ ସେ ଅପଡେଟ୍କୁ। ଅନୁଜ, ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।